ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶ୍ରୀସୂତ ଉବାଚ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତର ନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆଶା ହୃଦୁ ଛାଡ଼ିଲା ସ୍ନେହ ପାଶା। ତୁମ୍ଭେ ଯା ପଚାରି ମୋତେ ଏକଥା ରାଜା ଦୃଢ଼ ଚିତ୍ତେ କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା ନିଧନ ମଧ୍ୟ ସ୍ମରି ଦେବ ବଚନ ଅନୁଧରି କୃଷ୍ଣ ବିଷୟେ ଦୃଢ଼ ଚିତ୍ତେ ନିଶ୍ଚୟ କରି ପରୀକ୍ଷିତେ। ରାଜୋବାଚ। ହେ ଶୁକ, ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣକର୍ମ ଯାହା ଶୁଣନ୍ତେ ପାପ ହାରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ। ପୁଣି ପଚାରେ ତୋଷ ଚିତ୍ତେ ଭୋ ମୁନି କହିବ ନିଶ୍ଚିନ୍ତେ। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୈଳେ। ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବା ପାଇଁ ଭୋ ମୁନି ପୁଣି ମୁଁ ପୁଛାଇ। ସେ ବହୁ ଶକ୍ତି ମନ୍ତ୍ର ହରେ ଯେ କାଳେ ଯେବା ଶକ୍ତି ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ନର କ୍ରୀଡ଼ରେ କରେ ଦାମୋଦର। ବିବିଧ ରୂପ ଏ ଜଗତେ ସେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅର୍ଜୁନ କର୍ମ ତ ତାହାର କେ କରିପାରିବ ଗୋଚର। କେମନ୍ତେ ପ୍ରକୃତି ଗୁଣେ ସୃଷ୍ଟି ସଞ୍ଚରେ ପୁଣି ପୁଣି ସର୍ବ ସଞ୍ଚାରେ ଏକବାରେ କିଅବା ପୃଥିବୀ ବେଭାରେ। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ପ୍ରାଣୀଙ୍କ ଆତ୍ମା ରୂପେ ସ୍ଥିତି କି ରୂପେ ପୁରୁଷ ପ୍ରକୃତି। ଏଣୁ ଶ୍ରବଣେ ଇଚ୍ଛା ମୋର କହ ହେ ବ୍ୟାସଙ୍କ କୁମାର। ଶବଦ ବ୍ରହ୍ମ ଗୁଣ ସାଧି ତମ୍ଭର ପରମ ସମାଧି। ଶ୍ରୀସୂତ ଉବାଚ। ପୁଣି ସାନନ୍ଦ ବ୍ୟାସସୁତ ହରିଚରଣେ ଦେଇ ଚିତ୍ତ। ଆନନ୍ଦେ ଚିନ୍ତି ନାରାୟଣ କହନ୍ତି ପରୀକ୍ଷିତ ଶୁଣ। ଶ୍ରୀଶୁକ ଉବାଚ। ନମସ୍ତେ ପରମ ପୁରୁଷ ଅଶେଷ ଘଟେ ଯେ ପ୍ରକାଶ। ଲୀଳା ବିହରେ ସୃଷ୍ଟି କରେ ପାଳିତ ପୁଣି ତାହା ସଂସାରେ। ହେଳେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତରେ ବିହରେ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅଖିଳ ଜନ୍ମ ରୂପ ତୋର ସମ୍ଭବ ସମ୍ଭବ ଯେ ଭାର। ସକଳ ଘଟେ ସମଭାବେ ତୁ ବସୁ ପ୍ରିୟ ମିତ ଭାବେ। ପରମହଂସଙ୍କ ଆଗ୍ରମେ ଯେ ଅବସ୍ଥିତ ପ୍ରାଣୀ ମନେ। ନମୋ ସାତ୍ତ୍ୱିକ ଗୁଣବର ତୁ ଯୋଗୀ ଜନେ ଅଗୋଚର। ସମେ ପ୍ରକାଶୁ ସର୍ବପୁରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ନମସ୍ତେ ପରମ କାରଣ ଯେ ନିତ୍ୟ ସୁଧା ବରଷଣ। ଯା ନାମ ଶ୍ରବଣ କୀର୍ତ୍ତନ ଯା ରୂପ ଦେଖିବ ନୟନ। ନ ମିଳେ ଯାହାର ଚରଣେ ସୁକର୍ମ ଫଳ ସମର୍ପଣେ। ଜନ୍ତୁଙ୍କ କଳଙ୍କ ନାଶଇ ଶ୍ରବଣ ମଙ୍ଗଳ ବୋଲାଇ। ପଣ୍ଡିତ ଜନେ ଯାର ପାଦେ ସେବା ସମ୍ପଦ ଅପ୍ରମାଦେ। ଆତ୍ମାର ଜନ୍ମ ନାଶନ୍ତି ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି ଅନ୍ତେ ଲଭଇ ବ୍ରହ୍ମଗତି। ଯେ ପ୍ରାଣୀ ତପ ଦାନ କରେ ଯଶ ସମ୍ପାଦି ଏ ସଂସାରେ। ସବୁଧି ପରେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜିତ ଯେତେ ଫଳ ତୋତେ ନ ସମର୍ପ ନିଷ୍ଫଳ। ସୁଭଦ୍ରଶ୍ରବା ନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ଗଣ ଆଦି ଯେତେ ପୁଲିନ୍ଦ ଚଣ୍ଡାଳ ସମେତେ। ଆଭୀର କଙ୍କ ଯେ ଯବନ ଏ ଆଦି ଯେତେ ଅନ୍ତ୍ୟୁଜନ। ଦୁଷ୍କର କର୍ମ ଯେ କରନ୍ତି ଯା ପାଦ ଆଶ୍ରିତେ ତରନ୍ତି।
ଯେ ହରି ଜଗତ ଜୀବନ ଆତ୍ମା ଜ୍ଞାନୀର ଆତ୍ମଧ୍ୟାନ। ଏ ତିନି ବେଦ ଯାର ଦେହ ଧର୍ମମୟ ଯେ ତପେ ଦେହ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାମ ପ୍ରକାଶେ ଧ୍ୟାନ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ସେ ଲକ୍ଷ୍ମୀପତି ଯଜ୍ଞପତି ଯାଦବ ବଂଶ ପତି ଗତି। ଯାହାର ଅନ୍ତ ମଧ୍ୟେ ସ୍ଥିତି ଯାଦବଗଣ ଯାହା ଚିନ୍ତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ଶୁନି କର୍ମ ମଳ ଜଳେ। ବୁଦ୍ଧିକି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସତ୍ୟ ବଚନେ ମୁନି ଯୂଥେ ସେବନି ଯାର ପାଦ ଗଳେ। ଗତେ ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ। ପ୍ରକାଶି ଅକଳ୍ପ ଆଦିକାଳେ ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ନିର୍ଣ୍ଣୟ ହେଲା ମୁଖେ ଗାୟତ୍ରୀ ଉଚ୍ଚାରିଲା। ପୃଥିବୀ ଆଦି ପଞ୍ଚଭୂତେ ଜନୁ ବିଆଇ ଏ ଜଗତେ। ଜନ୍ମଙ୍କ ହୃଦୟ କମଳେ ଯାର ଶୟନ ସୁଖ ବଳେ। ଶୁଣ ସମ୍ମୁଖେ ସୁଖେ ଭୁଞ୍ଜେ ଷୋଡ଼ଶୀ ଆତ୍ମ ରୂପେ ରାଜେ। ସେ ହରି ବସୁ ମୋର ହୃଦେ ବାକ୍ୟ ବୋରି ପଦେ ପଦେ। ଯା ପାଦ ପଦ୍ମ ଜ୍ଞାନ ରସେ ମୁନିଏ ପୂଜନ୍ତି ହରଷେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ। ବ୍ରହ୍ମାକୁ ପଚାରି ଯେତେ ପ୍ରସଙ୍ଗେ କହିବି ମୁଁ କେତେ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଏ ବାଣୀ ଶୁଣି ଶୁକ ବୋଳେ ପ୍ରାଣୀ ନିସ୍ତଳେ ଭାଗ ଜଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ଦ୍ୱିତୀୟସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାର୍ଥନା ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟଃ।